ଯେଉଁ ମଣିଷ କାନ୍ଦି କାନ୍ଦି କ୍ରୋଧରେ ସବୁ କିଛି କହିଦେଇଥାଏ, ସେ ସଚ୍ଚା ହୋଇଥାଏ। କାହିଁକିନା କ୍ରୋଧ ଏବଂ କାନ୍ଦ ମଣିଷକୁ ସତ କହିବା ପାଇଁ ବାଧ୍ୟ କରିଦେଇଥାଏ। ଆଇନା ଏବଂ ସମ୍ପର୍କ ଦୁଇଟି ଗୁରୁତର ହୋଇଥାନ୍ତି, କିନ୍ତୁ ଦୁହିଁଙ୍କ ଭିତରେ କେବଳ ପାର୍ଥକ୍ୟ ଏତିକି, ଆଇନା ଭୁଲରେ ଭାଙ୍ଗି ଯାଇଥାଏ ଆଉ ବିଶ୍ୱାସ ଭୁଲ ବୁଝାମଣା ପାଇଁ। ଏକା ଚାଲିବା ଶିଖିଯାଅ, କାହିଁକିନା ସହଯୋଗ କେତେ ବି ସଚ୍ଚା ହେଉ, ଗୋଟେ ଦିନ ଔକାତ ଦେଖେଇ ଦେଇଥାଏ। ଜୀବନରେ ଅଧା ଦୁଃଖ ତ ଭୁଲ ଲୋକଙ୍କ ଠାରୁ ଆଶା ରଖିବାରେ ହିଁ ହୋଇଥାଏ। ସେଥିପାଇଁ ଆଶା କେବଳ ନିଜଠୁ କରନ୍ତୁ। ଅନ୍ଧାରରେ ନିଜର ଛାଇ ବି ସାଥ ଛାଡ଼ି ଦେଇଥାଏ, ତ ଏମିତିରେ ପରଲୋକ ବି କ'ଣ ସାଥ ଦେବେ? କେହି ଜଣେ ସତ୍ୟ ହିଁ କହିଛନ୍ତି କି ସେଇ ମଣିଷ ଆପଣଙ୍କର ମୂଲ୍ୟ କେବେ ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସର୍ବଦା ଉପସ୍ଥିତ ରହିଥାଅ। ବଞ୍ଚିବାର କେବଳ ଗୋଟିଏ ଲକ୍ଷ୍ୟ ରଖ, ଯିଏ ଆପଣଙ୍କୁ ବୁଝିପାରୁନାହିଁ ଆପଣ ତାକୁ ଅଣଦେଖା କର। ଏକା ହିଁ ଲଢ଼ିବାକୁ ପଡ଼ିଥାଏ ନିଜର କଷ୍ଟଭରା ଜୀବନ। ଏଠି ନିନ୍ଦା ତ ସମସ୍ତେ କରିଥାନ୍ତି, କିନ୍ତୁ ସଚ୍ଚା ସାହାରା କେହି ବି ହୁଅନ୍ତି ନାହିଁ। କିଛି ଏମିତି କାମ କର ଯାହାଦ୍ୱାରା ଆପଣଙ୍କ ପିତାମାତା ନିଜ ପ୍ରାର୍ଥନାରେ କହିବେ, ହେ ଈଶ୍ୱର, ଆମକୁ ସବୁ ଜନ୍ମରେ ଏମିତି ହିଁ ସନ୍ତାନ ଦେବେ। କେବେ ବି କାହା ହୃଦୟକୁ କଷ୍ଟ ଦିଅ ନାହିଁ, କାହିଁକିନା ସେମିତି ବି ଗୋଟିଏ ହୃଦୟ ଆପଣଙ୍କ ପାଖରେ ଅଛି। ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ବୁଝିଯାଅ ସେଇଦିନଠାରୁ ଆପଣ ଜୀବନର ଆନନ୍ଦ ନେବା ଶିଖିଯିବେ। କାହାକୁ ଦେବା ପାଇଁ ସବୁଠୁ ଭଲ ଉପହାର ଏହା ଅଟେ କି ତାଙ୍କର ଭାବନାକୁ ବୁଝିବା ଏବଂ ତାଙ୍କୁ ସମ୍ମାନ ଦେବା। ଯେବେ ଆପଣଙ୍କଠାରୁ ଖାସ୍ ଲୋକ ଦୂର ହେବାକୁ ଲାଗିବେ, ତ ବୁଝିଯାଆନ୍ତୁ ତାଙ୍କର ଆବଶ୍ୟକତା ପୂରଣ ହୋଇସାରିଛି। ଈଶ୍ୱରଙ୍କୁ ଯେବେ ବି ମାଗ ତ ଈଶ୍ୱରଙ୍କୁ ହିଁ ମାଗ, କାହିଁକିନା ଯେବେ ଈଶ୍ୱର ତୁମର ହେବେ ତ ସବୁକିଛି ତୁମର ହେବ। ଆମେ କେଉଁ ମଣିଷ ସହ ସେ ପର୍ଯ୍ୟନ୍ତ ଲଢ଼ିଥାଉ ଯେ ପର୍ଯ୍ୟନ୍ତ ଆମେ ତା'ଠାରୁ ଭଲ ପାଇବାର ଆଶା ରଖିଥାଉ। ଯେଉଁଦିନ ଆଶା ଶେଷ ହୋଇଯାଏ, ଲଢ଼ିବା ବି ଶେଷ ହୋଇଯାଇଥାଏ। କଥାଟା ବହୁତ ଛୋଟିଆ କିନ୍ତୁ ସତ୍ୟ ଅଟେ କି ସମ୍ପର୍କ ସମସ୍ତଙ୍କ ସହ ରଖ, କିନ୍ତୁ ଆଶା କାହାଠାରୁ ବି ନୁହେଁ। ସମ୍ପର୍କ କେବେ ଆପେ ଆପେ ଭାଙ୍ଗି ନଥାଏ, ଭୁଲ ବୁଝାମଣା ଏବଂ ଅହଙ୍କାର ତାକୁ ଭାଙ୍ଗି ଦେଇଥାଏ। ପ୍ରେମ ଏକ ଦାମୀ ଉପହାର, ଏହାର ଆଶା ଶସ୍ତା ଲୋକଙ୍କଠୁ କେବେ କର ନାହିଁ। କେବଳ ଜ୍ଞାନ ହିଁ ଏମିତି ଏକ ତତ୍ତ୍ୱ ଯାହା କେବେ ବି କୌଣସି ଅବସ୍ଥାରେ, କୌଣସି ସମୟରେ ମଣିଷର ସାଥ ଛାଡ଼ି ନଥାଏ। କୌଣସି ବି ମଣିଷ ଜନ୍ମରୁ ନୁହେଁ, ବରଂ କର୍ମରୁ ହିଁ ମହାନ ହୋଇଥାଏ। କିଛି ପାଇବାକୁ ଯଦି ଆଶା ରଖିଥାଅ ତ ନିଜ ଉପରେ ଭରସା ରଖ, କାହିଁକିନା ସାହାରା କେତେ ବି ସଚ୍ଚା ହେଉନା କାହିଁକି, ସାଥ ଛାଡ଼ି ଦେଇଥାନ୍ତି। ମିତ୍ର ଗରିବ ହେଉ କିମ୍ବା ଧନୀ, ଏହା କିଛି ଫରକ ପକାଏ ନାହିଁ, କିନ୍ତୁ ସିଏ ଆପଣଙ୍କ ଖରାପ ସମୟରେ କେତେ ସାହାରା ଦେଉଛି, ଏହା ବହୁତ ଫରକ ପକାଇଥାଏ। ଧର୍ମ ଯାହା ବି ହେଉ, ଆପଣ ପ୍ରଥମେ ଜଣେ ଭଲ ମଣିଷ ହୁଅନ୍ତୁ, କାହିଁକିନା ହିସାବ ଆମର ଧର୍ମର ନୁହେଁ ବରଂ କର୍ମର ହେବ। ଜୀବନରେ ଅନ୍ୟ କାହା ଉପରେ ସମ୍ପୂର୍ଣ୍ଣ ନିର୍ଭର ହୋଇ ରହିବା ଅପେକ୍ଷା ନିଜ ସମୟ ଆଉ ଭାଗ୍ୟ ଅନୁସାରେ ବଞ୍ଚିବା ବହୁତ ଭଲ। ଖୁସି ପାଇଁ ଯଦି କାମ କରିବ, ତେବେ ଜୀବନରେ କେବେ ବି ଖୁସି ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ଅବଶ୍ୟ ମିଳିବ। ଯେତେବେଳେ ତୁମେ ଅନ୍ୟ କାହା ପ୍ରତି ଭଲ ଚିନ୍ତା କରିଥାଅ, ତେବେ କେଉଁଠି ନା କେଉଁଠି ତୁମ ପାଇଁ ବି ଭଲ ନିଶ୍ଚୟ ହୋଇଥାଏ। କିଛି ଜିନିଷ ଅହଙ୍କାର ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ମଣିଷର ମଣିଷପଣିଆ ସେଇ ସମୟରେ ଶେଷ ହୋଇଯାଇଥାଏ ଯେବେ ତାକୁ ଅନ୍ୟର ଦୁଃଖ ଦେଖିଲେ ହସ ଲାଗିଥାଏ। ଯାହାକୁ ସମ୍ପର୍କ ପାଳନ କରିବାର ଥିବ, ସେ ଆପଣଙ୍କର ହଜାର ଭୁଲକୁ ବି କ୍ଷମା କରିଦେଇଥାଏ। ଆଉ ଯାହାକୁ ପାଳନ କରିବାର ନାହିଁ, ସେ ଆପଣଙ୍କ ଗୋଟିଏ ଛୋଟ ଭୁଲରେ ବି ସାଥ ଛାଡ଼ି ଦେଇଥାଏ।
ଆଖି ବନ୍ଦ ହେବା ପୂର୍ବରୁ ଯଦି ଆଖି ଖୋଲିଯାଏ ତ ପୁରା ଜୀବନ ସୁଧୁରିଯିବ। ଯେବେ ବିଶ୍ୱାସ ଯୋଡ଼ି ହୁଏ, ତେବେ ପର ବି ଆପଣାର ହୋଇଯାଏ, ଆଉ ଯେବେ ବିଶ୍ୱାସ ଭାଙ୍ଗିଥାଏ ତ ଆପଣାର ବି ପର ହୋଇଯାଏ। କାହାକୁ ଆପଣେଇବାକୁ ହଜାର ଗୁଣ ବି କମ୍ ଥାଏ, ଆଉ ଛାଡ଼ିବା ପାଇଁ ଗୋଟିଏ ତ୍ରୁଟି ହିଁ ଯଥେଷ୍ଟ ହୋଇଥାଏ। ସେଇ ମଣିଷ କେବେ ବି ମାଗିବାରେ ଲାଜ କରେ ନାହିଁ, ଯିଏ କେବେ କାହାକୁ କିଛି ଦେବାକୁ ପସନ୍ଦ କରିନଥାଏ। ଯଦି କେହି ଆପଣଙ୍କୁ ଧୋକା ଦିଏ, ତେବେ ଭୁଲ ରାସ୍ତାରେ କେବେ ବି ଯାଅ ନାହିଁ, ବରଂ ଠିକ୍ ରାସ୍ତାରେ ଯାଇ ତାଙ୍କୁ ଭୁଲ ବୋଲି ପ୍ରମାଣ କର। ଲୋକେ କ'ଣ କହିବେ, ଏଇ ଗୋଟିଏ କଥା ଅନେକ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ସେଥିପାଇଁ ଲୋକଙ୍କ କଥାକୁ ଧ୍ୟାନ ଦେବା ଛାଡ଼ ଏବଂ ନିଜ ସ୍ୱପ୍ନକୁ ପୂରଣ କର। ଯଦି କେହି ତୁମ ଭଲ ପାଇବାକୁ ବୁଝିପାରୁନାହିଁ, ତେବେ ତୁମେ ନିଜକୁ ଭଲ ପାଅ, ନିଜକୁ ଧ୍ୟାନ ଦିଅ, ତାଙ୍କୁ ଅଣଦେଖା କର ଯିଏ ତୁମ ମୂଲ୍ୟକୁ ବୁଝିପାରୁନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।